ଦେଖନ୍ତୁ, ଭାରତବର୍ଷରେ ପଙ୍କଦ୍ୱାର ଯେଉଁ କରାଯାଇଥାଏ ଶୈବପୀଠରେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ନିକଟରେ, ତାହା ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ମିଳେ ନାହିଁ। ଏବଂ ଆସନ୍ତାକାଲି ରାତି ପାହିଲେ ଦେବଦେବ ଶ୍ରୀ ଲୋକନାଥ, ଯିଏକି ରୋଗ ଶୋକ ମୁକ୍ତିର ଠାକୁର, ତାଙ୍କର ଜାଗର ଯାତ୍ରା ମହାଶିବରାତ୍ରି, ଏଠାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ପ୍ରାୟ 12:30 ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏସବୁ ନୀତିକାନ୍ତି ହେବ, ଅବକାଶ ନୀତି ହେବ ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ କରାଯିବ, ସକାଳ ଧୂପ ନୀତି ଅନୁଷ୍ଠିତ ହେବ ଏବଂ ପରେ ଦର୍ଶନ ଆରମ୍ଭ ହେଇଯିବ। ପ୍ରାୟ ଭୋର ରାତି ଭୋର 4ଟା ସମୟରୁ ହିଁ ଦର୍ଶନ ଆରମ୍ଭ ହେବ ଏବଂ ଦର୍ଶନ ପ୍ରାୟ ରାତି 10ଟା 10:30 ପର୍ଯ୍ୟନ୍ତ କରାଯିବ। ଏବଂ ତା ପରବର୍ତ୍ତୀ ନୀତି ରହୁଛି ହରିହର ପୂଜା, ହରିହର ଭେଟ ଏବଂ ମହାଦୀପ ପ୍ରଜ୍ୱଳନ ପ୍ରାୟ ରାତି 3ଟା ସମୟରେ ହିଁ କରାଯିବ। ଆମ ସହିତ ପୂଜକ ଅଛନ୍ତି, ଶ୍ରୀ ଲୋକନାଥଙ୍କ ପୂଜକ ଅଛନ୍ତି, ଆମ ସହିତ ଲୋକନାଥଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଛି ତାର ମ୍ୟାନେଜର ଅଛନ୍ତି। କ'ଣ କହିବା, କିଭଳି ଭାବେ ନୀତିକାନ୍ତି ସମନ୍ୱୟ ରହିବ ଯାହାଫଳରେ ଲକ୍ଷାଧିକ ଭକ୍ତ ସମାଗମ ହେବେ ଏବଂ ସମସ୍ତେ ଦର୍ଶନ କରିପାରିବେ?
ଆମର ବିଗତ 23 ମସିହାର ଶିବରାତ୍ର ପାଇଁ ଆମର ପ୍ରଶାସନିକ ସ୍ତରରେ ଆମର ଗୋଟେ ସମୂହ ମିଟିଂ ଗୋଟେ ହେଇଥିଲା। ଆଉ ସେ ମିଟିଂରେ ବର୍ତ୍ତମାନ ଯାହା ସବୁ କାର୍ଯ୍ୟକ୍ରମ ସବୁ ନିର୍ଘଣ୍ଟ କରାଯାଇଥିଲା, ସେଇ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଆମର ପଙ୍କଉଦ୍ଧାର ଏକାଦଶୀ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆଜି ଏକବାର, କାଲି ହେଉଛି ଶିବରାତ୍ର। ତେଣୁକରି ରାତି 12ଟା ପରଠୁ ଆମର ବର୍ତ୍ତମାନ ମନ୍ଦିର ଦ୍ୱାର ଫିଟା କାର୍ଯ୍ୟନୀତି ଆରମ୍ଭ ହେବ। ଏବେ ପ୍ରଶାସନିକ ଆଉ ସେବାୟତ ଆଉ ଯେତେ ସବୁ
ରାତି 12:30 ବେଳେ ଯେତେବେଳେ ଦ୍ୱାର ଫିଟିବ, ତାପରେ କ'ଣ କ'ଣ ନୀତି ରହିଛି?
ସେ ମହାପ୍ରଭୁଙ୍କ ପାଖରେ ନୀତି ତାର ଅଛି ବର୍ତ୍ତମାନ 4ଟା ଧୂପ ଆଜ୍ଞା ଆମର, ଯେମିତି ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର। ଏଇ 4ଟା ଧୂପରୁ 2ଟି ଧୂପ ଆଜ୍ଞା ସକାଳ ଆଗ ପ୍ରାତଃକାଳରେ ଆଜ୍ଞା ଦ୍ୱାର ଖୋଲିବା ପରେ ଆଜ୍ଞା ନୀତି ସମ୍ପନ୍ନ କରାଯିବ। ତାପରେ ଜଳ ଲାଗି ମହାପ୍ରଭୁଙ୍କର ବର୍ତ୍ତମାନ ଗଙ୍ଗା ମହାସ୍ନାନ ଫେର ସବୁ ଯାହା ସବୁ ନୀତି ଅଛି ଆମର, ସେ ନୀତି ଗୁଡ଼ା ସବୁ ସରିବ। ସରିକିରି 2ଟି ଧୂପ ଭୋଗ ହେବ ଆଜ୍ଞା, ଗୋଟେ ସକାଳ ଧୂପ, ଗୋଟେ ଦ୍ୱିପହର ଧୂପ। ଏଇ ଦୁଇଟାକ ସରିସାରିଲା ପରେ ତାପରେ ମହାପ୍ରଭୁଙ୍କର ଆଜ୍ଞା ମନ୍ଦିରରେ ଶୋଧ ହୋଇ ମନ୍ଦିର ଫେଣ ଆଜ୍ଞା ପାଣି ପଡ଼ିକି ଫେଣ ସବୁ ପାଣି ହେଇକି ଲୋକଙ୍କ ଦର୍ଶନ ପାଇଁକି ଆଜ୍ଞା ବନ୍ଦୋବସ୍ତ କରାଯାଇଛି। ତେଣୁ ରାତି 4ଟା ସୁଦ୍ଧା ଏକୁ ସାରିବା ପାଇଁକା ବର୍ତ୍ତମାନ ଚେଷ୍ଟା କରାଯିବ। ରାତି 4ଟା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଆମ ସହିତ ଅଛନ୍ତି ମ୍ୟାନେଜର ଅଛନ୍ତି, କ'ଣ କହିବା, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଏବଂ ତା ସହିତ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଜାଗର ପଡ଼ିଆରେ ଯେଉଁ ଜାଗର ପଡ଼ିଆ ରହିଛି ସେଠି ପ୍ରଦୀପ ପ୍ରଜ୍ୱଳନ କରିବେ ସମସ୍ତ ଭକ୍ତମାନେ ଯେଉଁମାନେ ସେଠାରେ ସମାଗମ ହେବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୁରା ବ୍ୟବସ୍ଥାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମେ ଯେମିତି ଶୃଙ୍ଖଳାର ସହିତ ମହାଶିବରାତ୍ରିଟି ସମାପନ ହେବ ସେଥିପାଇଁ ଦୃଷ୍ଟି ରଖିଅଛୁ। ଯେମିତି ଭକ୍ତମାନେ ରାତ୍ରସାରା ଉଜାଗର ରହିକରି ଦୀପ ଜାଳିପାରିବେ, ସେମାନଙ୍କ ପାଇଁ ଆମେ ପରିଷ୍କାର ପରିଚ୍ଛନ୍ନ ଜାଗର ପଡ଼ିଆକୁ କରାଯାଇଛି ମ୍ୟୁନିସିପାଲିଟି ମାଧ୍ୟମରେ। ଏବଂ ଶ୍ରୀ ଯେମିତି ଆମର ରାତ୍ର 12:30ରେ ଦୁଆର ଖୋଲିଲା ପରେ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଧାଡ଼ିରେ ଯିବେ, ଶ୍ରୀ ଜୀଉଙ୍କୁ ଦର୍ଶନ କରିକିରି ବଉଳ ଗଛ ଦୁଆରରେ ପ୍ରସ୍ଥାନ କରିବେ, ଲକ୍ଷ୍ମୀଙ୍କ ଦୁଆରେ ପ୍ରବେଶ କରିବେ। ତା ସହିତ ଆମର ଏକ ଆଉ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଭକ୍ତମାନେ କେମିତି ଲକ୍ଷାଧିକ ଭକ୍ତ ଯୋଗୁଁ ଯେମିତି କମ୍ ସମୟ ମଧ୍ୟରେ ଏବଂ ଭଲ ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ।
ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ଏକମୁଖୀ ରାସ୍ତାରେ ଯାଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ଏବଂ ଅପର ପାର୍ଶ୍ୱରେ ସେମାନେ ପ୍ରସ୍ଥାନ କରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।